ଜୀବନରେ ସୁଖ ଶାନ୍ତି ରହିବାକୁ ଦୁଇଟି ଶକ୍ତିର ନିହାତି ଆବଶ୍ୟକ। ଗୋଟେ ହେଲା ସହିବା ଶକ୍ତି, ଆଉ ଗୋଟେ ହେଲା ବୁଝିବା ଶକ୍ତି। ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏବେ ଦେଖୁଥିବେ ପୁରା ପାଣି ଘରେ ପଶିବାର ଅଛି। ତ ଏବେ ସକାଳ ଟାଇମ୍, ଟିକେ ବର୍ଷା ହେଇକି ଯାଇଛି। ତ ଏବେ ଯାଉଛି ସେଇଟା ସଫା କରିଦେବି ଆଉ ଗାଧୋଇବା ପାଇଁ ଯିବି। ଗାଧେଇକି ଆସିକି ଏବେ ମୁଁ ବ୍ରେକଫାଷ୍ଟ ବନେଇବି, ଯେଉଁଟା ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ମୁଁ ଇନଷ୍ଟାଣ୍ଟ ସୁଜିର ଚିତଉ ବନାଉଛି। ତ ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଗୋଟେ ବୋଲ୍ ସୁଜି ଦେଇଛି, ହାଫ୍ ବୋଲ୍ ମଇଦା, ଦେନ୍ ଟିକେ ଚିନି ଦେବି, ଲୁଣ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ। ତ ଦେଇକି ତାକୁ ଏବେ ଶୁଖିଲା ଟିକେ ଗୋଟେରୁ ଦୁଇ ରାଉଣ୍ଡ ଏମିତି ବୁଲେଇ ଦେବି, ଫାଇନ୍ସା ଟିକେ ମାନେ ଫାଇନ୍ ହେଇଯିବା ପାଇଁ। ତ ସେଥିରେ ମୁଁ ଆଉ ଟିକେ ପାଣି ଦେବି। ପାଣି ଦେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଚିତଉର ଯେମିତି ବେଟରଟା ମୋଟା ରୁହେ, ସେଇପରିକା ରଖିବେ, ବେଶୀ ପତଳା କରିବେନି। ପତଳା କଲେ ଚିତଉ ଜମା ବି ଭଲ ହୁଏନି। ତ ଏବେ ତାକୁ 10ରୁ 15 ମିନିଟ୍ ରେଷ୍ଟିଂ ଦେବି। ତ ତା ଭିତରେ ମୁଁ ଯାଇ ଟିକେ ଠାକୁର ପୂଜା କରିଦେଇକି ଆସିବି।
ନମସ୍କାର, ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଏଠି ଆଜି ବହୁତ ଜୋରରେ ବର୍ଷା ହେଉଛି। ମୁଁ ସକାଳୁ ଉଠିକି କାମ ସାରିକି ଗାଧେଇକି ଆସିକି ପ୍ରଥମେ ଆଜି ଗୋଟେ ରାବା ଅପମ ବନେଇବି, ଯେଉଁଟାକି ଆମ ଓଡ଼ିଆରେ କୁହନ୍ତି ଚିତଉ ପିଠା। ଆମର ତ ଚାଉଳ ଆଉ ନଡ଼ିଆ ବଟା ହେଇକି ଯେଉଁ ଚିତଉ ହୁଏ, ସେ ଚିତଉ ନୁହେଁ, କିନ୍ତୁ ମାନେ ଇନଷ୍ଟାଣ୍ଟ ଆପଣ ବନେଇ ପାରିବେ। ଯଦି ମାନେ ଖାଇବା ପାଇଁ ମନ ହେଲା କି ସକାଳେ ବ୍ରେକଫାଷ୍ଟ ଝଟପଟ ବନେଇବେ, ତାହେଲେ ରାବା ଅପମ ବନେଇବେ। ସେଇଟା ମାନେ ଏଇ ଯେଉଁ ରାବା ଅପମରୁ ତ ଆପଣମାନେ ଜାଣିପାରୁଥିବେ, ଏଇଟା ମାଦ୍ରାସୀ ଖାନା, ମାନେ ତେଲୁଗୁ ସାଇଡ଼୍ର ଖାନା। ତ ବ୍ରେକଫାଷ୍ଟ ତ ସେଇଟା ଆଜି ଇନଷ୍ଟାଣ୍ଟ ବନେଇଦେବି। ଆଉ କ୍ଷୀର କାଲି ରାତିରେ ବହୁତ ସାରା ଥିଲା। କାଲି ରାତିରେ ତ ଆମେ ମାଛ ଆଉ ଭାତ ଖାଇଥିଲେ, ତ ଯାହା କାଲିକା କ୍ଷୀରଟା ପୁରା ରହିଯାଇଛି। ତ ସେଥିପାଇଁ ଘରେ ପିଠା ସହିତ କ୍ଷୀର ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି, ଆଉ ଅବଭିୟସଲି ଚିତଉ ପିଠା ସହିତ କ୍ଷୀର ସମସ୍ତଙ୍କୁ ବହୁତ ଭଲ ଲାଗେ, ସମସ୍ତେ ବହୁତ ଖୁସି ଖୁସିରେ ଖାଆନ୍ତି। ସେଥିପାଇଁ ଭାବିଲି ସକାଳୁ, ମାନେ ମୁଁ 4ଟା 4:30ରେ ଯେତେବେଳେ ନିଦ ଭାଙ୍ଗିଲା, ମୁଁ ଭାବିଲି ଆରେ ବ୍ରେକଫାଷ୍ଟ କ'ଣ ବନେଇବି, କ'ଣ ବନେଇବି? ତ ମନରେ ଆସିଲା ହଠାତ୍ କ୍ଷୀର ତ ବହୁତ ସାରା ଅଛି, ଯାଉଛି ପିଠା କରିଦେବି, ରାବା ଅପମ, ଯେଉଁଟା ହଠାତ୍ ବନିଯିବ ଚିତଉ ପିଠା, ତ ସମସ୍ତେ ଖାଇଦେବେ। ତ ସେଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଗଲି ଠାକୁର ପୂଜା କରିବା ପାଇଁ, କାହିଁକି ନା 10-15 ମିନିଟ୍ ତାକୁ ରେଷ୍ଟିଂ ପାଇଁ ଛାଡ଼ିଲେ ଟିକେ ଫୁଲିଯିବ, ସେଥିପାଇଁ ସେଇଟା ଛାଡ଼ିକି ଯାଇଥିଲି। ଆଉ ପୂଜା ବଗେରା ସରିଗଲା, ଆଉ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ଏଠି ବହୁତ ଯେହେତୁ ବର୍ଷା ହେଉଛି, ତ କପଡ଼ା ସବୁ ଦେଖିବେ ଏଇଠି ମୋର ଶୁଖା ହେଇଛି। ଏ କବାଟ ଏଠି ଜାଲିରେ ଦେଖିବେ ଏଇଟା ଶୁଖା ହେଇଛି। ଆଉ ଏଇଟା ମୋର ନାଇଟ୍ ୱେୟାର୍, ରାତିରେ ହିଁ ପିନ୍ଧି ପକାଏ। ମୁଁ ସବୁବେଳେ ଦିନରେ ଯେଉଁଟା ପିନ୍ଧିଥାଏ ସେଇଟା ରାତିରେ କେବେ ବି ମାନେ ପିନ୍ଧିକି ଶୁଏନି। ଅକସ୍ମାତ କେତେବେଳେ କେମିତି ଯଦି ହେଲା, ମାନେ ମାସକରେ ଯଦି ଗୋଟେ ଦିନ ମୁଁ ଏଇଟାକୁ ପିନ୍ଧିଥିବି ଯେଉଁଟା ଦିନରେ ପିନ୍ଧିବି, ନହେଲେ ମୁଁ ଚେଞ୍ଜ କରେ। ଚେଞ୍ଜ ଯେଉଁ କରେ, ମୁଁ ରାତିରେ ଯେଉଁଟା ଦେଖିବି କଲର୍ ଫେଡ଼୍ ହେଇଯାଇଥିବ, ନାଇଟ୍ ଯେଉଁ ନାଇଟ୍ ସୁଟ୍ ଏବେ ପିନ୍ଧୁନି, ପୁଅ ଛୋଟ ଅଛି, ସେଥିପାଇଁ ମୁଁ ପିନ୍ଧୁନି। ତ ସେ କଲର୍ ଫେଡ଼୍ ହେଇଯାଇଥାଏ କି ଟିକେ ମାନେ ଦେଖିବି ଟିକେ ଫାଟି ଆସିଛି, କିନ୍ତୁ ଭଲ ଅଛି କପଡ଼ାଟା, ତ ମୁଁ ତାକୁ ଛାଡ଼େନି, ତାକୁ ରାତିରେ ପିନ୍ଧିକି ଶୋଇପଡ଼େ। ବାସ୍, ମୁଁ ଏମିତି ହିଁ ଚଲାଏ। ଆଉ ଯେଉଁଟା ଭଲ ପୁରା ଥିବ ଆଉ ସେଇଟା ଦିନରେ ପିନ୍ଧିବି, ଆଉ ଯେଉଁଟା ଟିକେ ଫାଟି ଯାଇଥିବ, କଲର୍ ଫେଡ଼୍ ହେଇଯାଇଥିବ, ସେଇଟା ରାତିରେ ମୁଁ ପିନ୍ଧିକି ଏମିତି କରେ। ତ ମୋର ଏଇଠୁ ଜାଣିପାରୁଥିବେ ଆପଣମାନେ, ତ ମୁଁ ଏଇ ଟାଇପ୍ର ହିଁ କପଡ଼ା ପିନ୍ଧେ। ଆଉ ବାହାରର ୱେଦର ଦେଖେଇ ଦେଉଛି, ନାଗାଲାଣ୍ଡର ୱେଦର କେମିତି ଅଛି ଦେଖନ୍ତୁ, ପୁରା ବର୍ଷା ହେଉଛି। ଆଉ ଘରେ ବି ସମସ୍ତେ ଅଛନ୍ତି। ଇଏ ପିଟି ସାରିକି ଆସିଲେଣି, ଯାଉଛି ବ୍ରେକଫାଷ୍ଟ ବନେଇବି। ଆଉ ସମସ୍ତେ ରୁମ୍ ଭିତରେ ବସିଛନ୍ତି, ପୁଅ ସାନ ମୋର ଖେଳୁଛି। ପଛପଟୁ ଦେଖନ୍ତୁ ୱେଦରଟା। ତ ମୋର ବି ହେଇଯାଇଛି, ମାନେ ରେଷ୍ଟିଂ, ଲାଇଟ୍ ଅନ୍ କରେ, 10-15 ମିନିଟ୍ ରେଷ୍ଟିଂ ହେଇଯାଇଛି। ଆଉ ଏଠି କ୍ଷୀର ଦେଖନ୍ତୁ, ବହୁତ ବଢ଼ିଆ କ୍ଷୀର ବହୁତ ବଢ଼ିଆ କ୍ଷୀର। କ୍ଷୀର ସହିତ ଚକୁଳି ପିଠା, ଚିତଉ ବହୁତ ବଢ଼ିଆ ଲାଗିବ। ଆଉ ଫୁଲି ବି ଯାଇଛି। ବାବୁ, ସାନ ମହାନ୍ତି ବାବୁ, ହାଲୋ ହାଲୋ କର, ହାଲୋ କର।
ହ୍ୟାଲୋ, ତମେ କୁହ, ତମେ ସବୁବେଳେ ଗୋଟେ ମଜା କରୁଛ। କ'ଣ କରୁଛ ସବୁ ଏଠି ବସିକି? ହଁ, ଆମ ଛୋଟ ମହାନ୍ତି ମୁଣ୍ଡ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। କ'ଣ କରୁଛ? କଲ, ସିଲେକ୍ଟ କଲ?
जरूरी तो नहीं कि इंसान हर रोज मंदिर जाए, बल्कि कर्म ऐसे होने चाहिए कि इंसान जहाँ भी जाए, मंदिर वहीं बन जाए।
ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବି। ମହାନ୍ତି ବାବୁ ନା, ଯେତେବେଳେ ବର୍ଷା ହେବ, ଆଜି ବର୍ଷା ହେଉଛି ମନେ ପଡ଼ିଲା, ଛତା ନେଇକି ଯିବେ, କିନ୍ତୁ ଛତାକୁ ସବୁଆଡ଼େ ଛାଡ଼ିକି ଆସିବେ। ଏଇଟା ବୋଧେ ମୁଁ କେତେ ନମ୍ବର ଛତାକୁ ପଡ଼ିଲା। ମୁଁ କେତେ ସୁନ୍ଦର ଛତା ଆଣିଥିଲି। ଏଠି ଲେଡ଼ିଜ୍ ଛତା ବହୁତ ବଢ଼ିଆ ମିଳେ, କଲେକ୍ସନ୍ ବହୁତ ବଢ଼ିଆ ମିଳେ। ସେଥିପାଇଁ ଗୋଟେ ବଢ଼ିଆ ଛତା ମୁଁ କିଣିକି ଆଣିଥିଲି। ଏମିତି ଗୋଟେ ଛତା ଥିଲା, ଆଉ ଗୋଟେ ଛତା ମୁଁ ଦେଖିଲି, ମୋତେ ପସନ୍ଦ ଆସିଲା, ନେଇ ଆସିଲି। ସାର୍ କ'ଣ କଲେ, ସେଦିନ ଏୟାରଟେଲ୍ ଅଫିସ୍ ଯାଇଥିଲେ, ନେଇକି ତାକୁ ଛାଡ଼ି ଦେଇକି ପଳେଇ ଆସିଲେ। ଆସିକି ଆଉ ଗୋଟେ ନୂଆ ଛତା, ତାଙ୍କର ଗୋଟେ ବଡ଼ ଛତାଟେ ଆଣିଛନ୍ତି। ମୋତେ କହିନାହାନ୍ତି, ଲୁଚେଇକି ମୋ ମେସିନ୍ ସାଇଡ଼୍ରେ ରଖିଛନ୍ତି। ଗୋଟେ ବଡ଼ ଛତା, 4-5 ଜଣ ଲୋକ ଯିବେ। ମୁଁ କାଲି ଦେଖିଲାରୁ ମୋତେ କହୁଛନ୍ତି, ମୁଁ କାହିଁ ଲୁଚେଇକି ରଖିବି, ମୁଁ ଆଣିକି ରଖିଛି ଏଇଟା ଗାଡ଼ିରେ ରଖିବା ପାଇଁ। ଗୋଟେ ବଡ଼ ଛତାଟେ ଆଣିଛନ୍ତି, ଯେମିତି ପୁରା ଆମର ଫ୍ୟାମିଲି ମେମ୍ବର ତା ଭିତରେ ପଶିକି ପଳେଇବେ। ଏତେ ବଡ଼ ଛତା ଆଣିକି ଆସିଛନ୍ତି। କ'ଣ କୁହ ତମେ?
ମୁଁ ମୋ ପୁଅ ପାଇଁ ଛତା ଆଣିଛି।
ତାର ତ 2ଟା ଛତା ଅଲରେଡ଼ି ଅଛି ଏଠି। ଛତାର, ନାଗାଲାଣ୍ଡ ଛତାର କଲେକ୍ସନ୍ ଏତେ ବଢ଼ିଆ, ମାନେ ଆପଣ ଯେଉଁ ଛତା ଦେଖିକି କହିବେ ଖାଲି ମୁଁ ନେବି, ମୁଁ ନେବି ଖାଲି, ମାନେ ଏତେ ସୁନ୍ଦର କଲେକ୍ସନ୍ ମିଳେ। ଇଏ ଆମର କ'ଣ କରିବେ, ମୁଁ ଯେତେ ଛତା ଆଣିବି ସେ ଛତା ସବୁ ଫିର୍ ଗେଦରିଂ ହେଇଗଲାଣି। ଛତା ସବୁ ଆଣିବି, ସେ ଛତା ସବୁ କ'ଣ କରିବେ, ନେଇକି ହଜେଇକି ଆସିବେ। ମାନେ ଯୁଆଡ଼େ ନେବେ ସେଠି ଛାଡ଼ି ଦେଇ ଆସିବେ, ଯୁଆଡ଼େ ନେବେ ସେଠି ଛାଡ଼ି ଦେଇକି ଆସିବେ। ତ ଚାଲନ୍ତୁ ବ୍ରେକଫାଷ୍ଟ ଏବେ ବନେଇବା। ଚାଲନ୍ତୁ ଏବେ ଚିତଉ ବନେଇବା। ଆଉ ଚିତଉକୁ ଦେଖୁଥିବେ, ଉପରେ କେତେ ସୁନ୍ଦର ବବଲ୍ ସବୁ ଆସିଛି। ଦେଖନ୍ତୁ, କଣା ହେଇଯାଇଛି। ଚିତଉରେ କଣା କଣା ଯେଉଁ ଆସେ, ସେଇଟା ସବୁଠୁ ବହୁତ ବଢ଼ିଆ ଚିତଉ ବନେ। ଆଉ କେତେ ସୁନ୍ଦର ଫୁଲିଛି, ଯେମିତି ଫୁଲିଛି ସେମିତି ଟେଷ୍ଟି ବି ହେଇଥିଲା ଆଉ ସଫ୍ଟ ବି ବହୁତ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ଗୋଟେ ମୁଁ ଏବେ ଗରମ ଗରମ ବନେଇବି ଆଉ କ୍ଷୀର ସହିତ ସମସ୍ତଙ୍କୁ ଦେବି। ବହୁତ ଦିନ ପରେ ଗୋଟେ ଜିନିଷ ଖାଇବା ପାଇଁ ମିଳିଲା, ଚିପ୍ସ। ପୁଅ ତାର ଖାଉଥିଲା ଚିପ୍ସ, ତାଠୁ ଦୁଇଟା ନେଇ ଆସିଲି। ବହୁତ ଦିନ ହେଲା ମୁଁ ଖାଇନି ଚିପ୍ସ। ମୋତେ ସବୁଠୁ ଭଲ ଲାଗେ ଅଙ୍କଲ ଚିପ୍ସ। ସବୁଠୁ ମୋତେ ଅଙ୍କଲ ଚିପ୍ସ ଭଲ ଲାଗେ, ନହେଲେ ଆଉ ଏତେ ନାହିଁ। ଏଇଟା କିନ୍ତୁ ବଟର ଚିପ୍ସଟା ଯେଉଁ ଆସେ ଲେଜ୍ ତ କାଲି ପୁରା ଏତେ କାମ ଥିଲା, ଯେମିତି ଅଣ୍ଟା ଆଉ ମାନେ ବଙ୍କା ଗଲାବେଳକୁ ଆଉ ସିଧା ହେଉନି ଅଣ୍ଟା, ମାନେ ଏଭଳି କାମ ଏବେ ହେଉଛି। ଆଜି ବହୁତ ମାନେ ବେଶିକା ଖାଇବା ବନେଇବା ପାଇଁ ପଡ଼ିବ। ଆଜି ଆମର ଜଣେ ଘରୁ ଛୁଟି ଆସୁଛନ୍ତି ଓଡ଼ିଆ ଯିଏ, ସେ ଦିଦିଙ୍କ ପାଇଁ ପୁରା ତାଙ୍କ ଫ୍ୟାମିଲି ଆସୁଛନ୍ତି, ବାଇ ରୋଡ଼ ଆସୁଛନ୍ତି, କାରଣ ଟ୍ରେନ୍ ତ ଓଡ଼ିଶାରୁ ଏପର୍ଯ୍ୟନ୍ତ ଚାଲିନି, ତ ସେଥିପାଇଁ ସେମାନେ ବାଇ ରୋଡ଼ରେ ଆସୁଛନ୍ତି। ଆଉ ଆସି ପହଞ୍ଚିବେ ଆଜି ରାତି 10ଟା ସୁଦ୍ଧା ପହଞ୍ଚିବେ। ତ ତାଙ୍କ ପାଇଁ ବି ଖାଇବା ବନେଇବି। ତ ଏବେ ଯାଉଛି ଖାଇବା ବନେଇବି। ତ ଖାଇବାରେ ଆଜି ବନେଇବି ଡାଲି କରିବି, ବୁଟ ଆଳୁ ରସା କରିବି, ଆଳୁ ଭର୍ତ୍ତା କରିବି ଭାବୁଛି, ଆଉ ଆମ୍ବ କାଟିକି ରଖିଛି, ଆମ୍ବର ଗୋଟେ ବାଦାମ ଦେଇ ଚଟଣି କରିବି, ସେୟାର କରିବି। ଆଉ ସକାଳେ ଯେଉଁ ଇନଷ୍ଟାଣ୍ଟ ଆପଣଙ୍କ ସାଙ୍ଗରେ ସୁଜି ଚିତଉ ବନେଇଥିଲି, ବହୁତ ଭଲ ହେଇଥିଲା, ନିଶ୍ଚିତ ଟ୍ରାଏ କରିବେ। ଯେଉଁଟା ଖରାପ ହେବ ମୁଁ ଆପଣମାନଙ୍କୁ କହିଦେବି ଖରାପ ହେଇଛି ବନେଇବେନି ବୋଲି, କିନ୍ତୁ ସେଇଟା ବହୁତ ଭଲ ହେଇଥିଲା। ଆଉ ଯଦି ବେଶୀ ସମୟ ନ ରଖିପାରିବେ, ଟାଇମ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଟିକେ ସୋଡ଼ା ଦେବେ। ତ ଚାଲନ୍ତୁ, ଆଜି ବିଲକୁଲ ବି କଥା ହେବା ପାଇଁ ଟାଇମ୍ ମୋ ପାଖରେ ନାହିଁ।
ପ୍ରିପାରେସନ୍ ଅଲରେଡ଼ି ମୁଁ କରିଦେଇଛି। ପୋଟଳ ଆଳୁ ସବୁ ଜିନିଷ ମୁଁ କରିଛି, ମସଲା ବାଟିକି ରଖିଛି, ଖାଲି ଷ୍ଟାର୍ଟ କରିବା। ଡାଲି ବି ସିଝେଇ ଦେଇଛି, କାରଣ ଛୁଆକୁ ନେଇକି ଏତେ ସାରା କାମ କରିବା ଟିକେ ଇମ୍ପସିବୁଲ୍ ଲାଗେ ନା। ଆଉ ଛୋଟ ଛୁଆ ମାନେ 6 ମନ୍ଥ ରନିଂ ହେଉଛି ତାକୁ, ତ ମୋଠୁ ହିଁ ଫିଡ଼ିଂ କରୁଛି, ସେଥିପାଇଁ ଟିକେ ଟାଇମ୍ ଯାଉଛି। ତ ଯାଉଛି ପ୍ରଥମେ ଭାତ ବସେଇଦେବି, ତାପରେ ଆଉ ଏଇଠି ସବୁ ଦେଖିବେ ଆମ୍ବ ସବୁ ଏମିତି ଧୋଇକି ରଖିଛି। ଲାଇଟ୍ ଫୋକସ୍ କରୁଥିବ ଆପଣ। ଏବେ ତ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, କାରଣ ଲଞ୍ଚ ଅଲରେଡ଼ି, ମୁଁ ଲଞ୍ଚ କଥା ସେୟାର କରିନି, ଲଞ୍ଚ ଅଲରେଡ଼ି ସରିଯାଇଛି। ଏଇଟା ରାତିକା ହିଁ ଖାଇବାର ପ୍ରିପାରେସନ୍। ଲଞ୍ଚରେ ସିମ୍ପଲ୍ ଡାଲି ଡାଲମା କରିଥିଲି, ଆଉ ଆମ୍ବ ଖଟା କରିଥିଲି, କଦଳୀ ଆଳୁ ଭଜା କରିଥିଲି, ଆଉ ଗୋଟେ କ'ଣ କରିଥିଲି, ଟମାଟରକୁ ପିଆଜ ଦେଇକି ଫ୍ରାଏ କରିଥିଲି। ଆଉ ଏଠି ସବୁ ଆମ୍ବ ଏମିତି ଧୋଇକି ଦେଖିବେ, ଧୋଇକି ଏଠି ସବୁ ରଖିଛି। ଆକୁ କ'ଣ କରିବି ଭାବୁଥିଲି ଆଚାର ପକେଇବି, ଏ ବର୍ଷାକୁ ଦେଖିକି ଆଉ ମନ ହିଁ ହେଉନି। ଆଉ ପ୍ରେସରରେ ଏଇଠି ଡାଲି ସିଝେଇକି ରଖିଦେଇଛି, ଆଉ ଏଠି ପୋଟଳ ଆଳୁକୁ କାଟିକି ପାଣିରେ ପକେଇକି ରଖିଛି। ଆଉ ପୋଟଳଟା ଆଣିଥିଲେ ଯେଉଁ, ଆଉ ସେଇଟା କାଟିକି ରଖିଛି, ଏବେ ଛାଣିଦେବି, ନହେଲେ ଆଳୁଟା କଳା ପଡ଼ିଯିବ। ଆଉ ଏଠି ଦେଖୁଥିବେ ଆମ୍ବ ଅଛି, ମସଲା କାଟିକି ରଖିଛି, ଏଇଟା ବାଦାମ ଦେଇ ଚଟଣି କରିବି। ଟମାଟର ବି କଟା ସବୁ ମୋର ରେଡ଼ି ହେଇଛି, ଆଳୁ ବି ସିଝେଇକି ଏଠି ରଖିଦେଇଛି। ଆଉ ଏଇଠି ଏମିତି ପାଳଙ୍ଗ ଅଛି। ବାସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଏବେ ମୁଁ ଡାଲିର ତଡ଼କା ଦେଉଛି। ସେଥିପାଇଁ କଡ଼େଇରେ କିଛି ରିଫାଇନ୍ ତେଲ ନେଇଛି, ସେଥିରେ ଟିକେ ଶୁଖିଲା ଲଙ୍କା, ଜିରା ଫୁଟେଇ ଦେଇଛି, ଟିକେ ଅଦା, ଟିକେ ରସୁଣ, ଟିକେ କଞ୍ଚା ଲଙ୍କା ଆଉ ପିଆଜ ଟିକେ, ଭୃସଙ୍ଗ ପତ୍ର। ଦେଖୁଥିବେ ମୁଁ ଅଲଗା ଅଲଗା ଦେଉଛି, ଏକଠା କରିକି ଦେଉନି। ତ ତେଲର ଚାରିଆଡ଼େ ମାନେ ସେମ୍ ଭାବରେ ସେଗୁଡ଼ାକ ଫ୍ରାଏ ହେଇଯିବ। ତ ସେଥିରେ ଏବେ କଟା ଟମାଟର ଦେଲି, ଟିକେ ଲୁଣ ଦେବି, ବାସ୍ ଦେଇକି ତାକୁ ହଳଦୀ ଟିକେ ଦେଇକି ତାକୁ ଏପଟ ସେପଟ କରିଦେବା। ଆଉ ଫ୍ରାଏ ହେଇଗଲା ପରେ ଡାଲି ଦେଇଦେବା। ବାସ୍, ଡାଲି ହେଇଯାଇଥିଲା। ଏବେ ମୁଁ ଆଳୁ ଭର୍ତ୍ତା କରୁଛି। ଆଳୁ ଭର୍ତ୍ତା ପାଇଁ ସେମିତି ଟିକେ ପିଆଜ ଦେଇଛି, ଆମ୍ବ କଷି ଅଦା ଟିକେ, ଶୁଖିଲା ଲଙ୍କା, ଲଙ୍କା ଗୁଣ୍ଡ ଟିକେ, ହଳଦୀ ଦେଇକି ଭଲ ଭାବରେ କଷିଲା ପରେ ଦେଖୁଥିବେ ଆଳୁ ଭର୍ତ୍ତା ବି ମୋର ହେଇଗଲା। ତ ମୁଁ ଏବେ ପୋଟଳ ଆଳୁ ରସା କରୁଛି। ପୋଟଳ ଆଳୁ ରସା ପାଇଁ ଅଲରେଡ଼ି ପୋଟଳ ଆଳୁ ମୁଁ ଫ୍ରାଏ କରିକି ରଖିଦେଇଛି। ସେଇ କଡ଼େଇରେ ତେଲ ଦେଇଥିଲି ଆଉ ସେଇଥିରେ ହିଁ ମସଲା ପେଷ୍ଟ ଯେଉଁ ଦେଇଥିଲି, ସେଥିରେ ପିଆଜ, ରସୁଣ, ଅଦା ଆଉ ଗୋଟା ଗରମ ମସଲା ଦେଇକି ସବୁଯାକ ପେଷ୍ଟ ବନେଇ ନେଇଥିଲି। ତ ତାପରେ ଏଇଠି ଦେଖିବେ ଆମ୍ବ ଚଟଣି କରୁଛି। ଆମ୍ବ ଚଟଣି ପାଇଁ କିଛି ଆମ୍ବ ଆଉ ରୋଷ୍ଟେଡ଼ ବାଦାମ ନେଇଛି, ଶୁଖିଲା ଲଙ୍କା, ଜିରା ଆଉ ଗୋଟେ କଞ୍ଚା ଲଙ୍କା, ଲୁଣ ଟିକେ, ଚିନି ଟିକେ। ଆଉ ଇଏ ବାଦାମ ଚଟଣି, ଏ ଯେଉଁ ଆମ୍ବ ଚଟଣି ବହୁତ ଟେଷ୍ଟି ହୁଏ, ବହୁତ ବଢ଼ିଆ ଲାଗେ। ତ ଏଠି ଲୁଣ ଟିକେ ବିଞ୍ଚିଗଲା, ଆଉ ଟିକେ ଲୁଣ ନେବି। ତ ଦେଇକି ତାକୁ ଆମେ ଏବେ ଚଟଣି ଗ୍ରାଇଣ୍ଡର ଜାର୍ରେ ଭଲସେ ପେଶିଦେବା। ତାପରେ ମୁଁ ତଡ଼କା ଲଗେଇବି। ଆଉ ତଡ଼କାରେ ଦେଖୁଥିବେ ଟିକେ ରିଫାଇନ୍ ଦେଇଛି, ଟିକେ ଶୁଖିଲା ଲଙ୍କା ଟିକେ, ଜିରା ଟିକେ ଆଉ କରିପତ୍ତା ଟିକେ ଆଉ ଟିକେ ହଳଦୀ ଦେଇକି ତାକୁ ତଡ଼କା ଲଗେଇ ତା ଉପରେ ଦେଇଦେବେ ଆଉ ଖାଇଲା ବେଳେ ଗୋଳେଇକି ଖାଇବେ। ଏ ଚଟଣି ବହୁତ ଟେଷ୍ଟି, ୟମି, ନିଶ୍ଚିନ୍ତ ଟ୍ରାଏ କରିବେ। ଚାଲନ୍ତୁ, ମୋର ରାତିକାର ଡିନର୍ କମ୍ପ୍ଲିଟ୍ ହେଇଯାଇଛି।
ଟିଫିନ୍ ପ୍ୟାକିଂ କରିକି ଦେଇଦେଲି ଆଉ ପୁଅକୁ ଯାଇକି ଟିକେ ଶୋଇଲି। ପୁଅ କାନ୍ଦୁଥିଲା। ଟାଇମ୍ ହେଇଗଲାଣି ଆସି 9:45। ତ ସେମାନେ ଏବେ ଜଷ୍ଟ ଆସି ଗେଟ୍ ପାଖରେ ପହଞ୍ଚିକି ଫୋନ୍ କରିଥିଲେ। ତ ମୁଁ ରୋଷେଇ ସାରିକି ଟିଫିନ୍ ପୁରା ପ୍ୟାକିଂ କରିକି ରଖିଦେଲି। ରଖି ପୁଅକୁ ଶୋଇକି ଆସିଲି। ଏବେ ରୁଟି କରିବି ଆଜି, କାରଣ ବହୁତ କାମ ହେଇଗଲା। ଏତେ ଦୂରରୁ ବି ସେମାନେ ଆସିଛନ୍ତି ନା, ମୁଁ ଭାବୁଛି ବାଇ ରୋଡ଼ ସେମାନେ ଓଡ଼ିଶାରୁ ଆସିକି ନାଗାଲାଣ୍ଡ ପହଞ୍ଚିବା ବହୁତ ବଡ଼ କଥା। ମୋ ଦ୍ୱାରା ହେଇପାରିବନି, ମୁଁ ବାଇ ରୋଡ଼ ଆସିପାରିବିନି, କାରଣ ମୋତେ ଏବେ ବମି ହେଉଛି। ବାଇ ରୋଡ଼ ମାନେ ଯେକୌଣସି ଗାଡ଼ିରେ ବସିକି ଯଦି ଲଙ୍ଗ୍ ଜର୍ଣ୍ଣି କରୁଛି, ତାହେଲେ ବହୁତ ବମି ହେଉଛି। ତ ଦେଇ ସାରିଲା ପରେ ଏଇଠି ଦେଖୁଥିବେ, ଟିକେ ସାଇଡ଼୍ ହେଇଯାଉଛି। ଏଠି
ଯେଉଁ ଟମାଟର ଆଉ ସେଠି କଦଳୀ, ଆମ୍ବ ଏସବୁ ଅଛି ନା, ସେଇଟା ଟିକେ ଭାବୁଛି କାଢ଼ିକି, ନୂଆ ପେପର ପକେଇଥିଲି, ତା ଦେହରେ ଆଳୁ ରଖିଥିଲି, ତ ଟିକେ ବାଲି ବାଲି ଟାଇପ୍ର ହେଇଯାଇଛି। ତ ମୁଁ ଭାବୁଛି ଏବେ ଆଳୁ ଆଣିକି ଆସିଲେ ତ ବ୍ୟାଗ୍ଟା ସେଇଠି ଲିଭିଂ ରୁମ୍ରେ ମୋର ଅଛି, ଆଉ ସେଇଟାକୁ ଟିକେ ଝାଡ଼ୁ କରିଦେବି। ଝାଡ଼ୁ କରିଦେଇକି ତାପରେ ଯାଇକି ରଖିବି। ଅସନା ବିଲକୁଲ ବି ହେଇନି, ଦେଖନ୍ତୁ ଏଇ ଏରିଆଟା ଦେଖୁଥିବେ। ତ ଖାଲି ଜଷ୍ଟ ଆଳୁ ଥିଲା, ତ ସେଥିପାଇଁ ଟିକେ ଟିକେ ବାଲି ହେଇଥିବ ବୋଲି ସେଇଟା କାଢ଼ିକି ତାପରେ ଫେର ଆଳୁ ଆଉ ପିଆଜ ରଖିବି। ତ ଚାଲନ୍ତୁ, ପୁରା ସକାଳୁ ବ୍ରେକଫାଷ୍ଟ ପାଖରୁ ରାତି 9:45 ହେଇଗଲାଣି। ତ ବ୍ଲଗ୍ଟି ବୋଧେ ଲମ୍ବା ହେଇଯାଇଥିବ କି କ'ଣ ମୁଁ ଜାଣିପାରୁନି। ତାପରେ କଟ୍ କାଟ୍ କରିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ନୂଆ ବ୍ଲଗ୍ରେ ମିଶିବି, ସେ ପର୍ଯ୍ୟନ୍ତ ଆପଣମାନେ ଆପଣମାନଙ୍କ ହେଲ୍ଥର କେୟାର ନିଅନ୍ତୁ। ଆଉ ମୋର ହେଲ୍ଥର କେୟାର ତ ଦେଖୁଛନ୍ତି, ଏଇ ଅବସ୍ଥାରେ ଅଛି। ତ ଆଉ କଥା କହିବା ପାଇଁ ପେସେନ୍ସ ନାହିଁ, ଭୋକ ବି କଲାଣି, ରୁଟି ବି ବନେଇବା ପାଇଁ ପଡ଼ିବ। ତ ରହୁଛି, ଜୟ ଜଗନ୍ନାଥ।